ପ୍ରେମ ଏକ ଅଭୁଲା ସ୍ମୃତିର ନାଁ। ଯିଏ ମନ ଭିତରେ ଥରେ ଜାଗାଟିଏ ତିଆରି କରିଦେଲା ନା, ସେ ସବୁଦିନ ପାଇଁ ତୁମ ହୃଦୟରେ ଏକ ଅଭୁଲା ଚିହ୍ନ ଛାଡ଼ି ଚାଲିଯାଇଥାଏ। ପ୍ରେମର ସେ ପହଲି ଦେଖା ସତେ ଯେମିତି ସବୁଦିନ ପାଇଁ ଆଖି ଆଗରେ ରହିଯାଇଥାଏ। ମନର ସେ ଅଭୁଲା ଆଇନାରେ ଯେମିତି ବାରମ୍ବାର କେବଳ ଗୋଟିଏ ଚେହେରା ଦେଖା ଦେଇଥାଏ, ଆଉ ସେଇ ଚେହେରା ଯେ ମନ ଭିତରେ ଏକ ନୂଆ ଅନୁଭୂତି ଆଣିଦେଇଥାଏ। ଆଜି ସେମିତି ଏକ ଅଭୁଲା ସ୍ମୃତିରେ ନିଜକୁ ହଜେଇ ଦେଇଛି କୁନୁ। ଚିଣ୍ଟୁ ପାଖରୁ ସବୁ କଥା ଶୁଣିବା ପରେ ଆଜି କୁନୁ ମନରେ ଯେମିତି ଏକ ଦୁର୍ବଳତା ଚାଲି ଆସିଛି। ସବୁ ସମୟରେ, ସବୁ କ୍ଷଣରେ ସେ କେବଳ ତାଙ୍କୁ ହିଁ ମନେ ପକାଉଛି। ତାଙ୍କ ପାଇଁ ଆଜି ଯେମିତି ସେ ପାଗଳି ସାଜିଗଲାଣି। କିନ୍ତୁ ସତରେ କ'ଣ ସେଦିନ ସେମିନାରରେ ଗେଷ୍ଟ ହୋଇ ଆସିଥିବା ସାର୍ କୁନୁ ବିଷୟରେ କଥା ହେଉଥିଲେ? ସତରେ ଯେଉଁ ଝିଅ ଜୀବନରେ କେବଳ କ୍ୟାରିୟର ଉପରେ ଧ୍ୟାନ ଦେଇ ଆଗକୁ ବଢ଼ିଥିଲା, ସେ କ'ଣ ଆଜି ପ୍ରେମ ଦୁନିଆରେ ପାଦ ଦେବ? ଜାଣିବା ପାଇଁ ଆସନ୍ତୁ ନା ଆରମ୍ଭ କରିବା ଆଜିର ଏ କାହାଣୀ।
ଆରେ କୁନୁ, ତୋ ବାବାଙ୍କ ନମ୍ବରଟା ଦେଲୁ।
ବାବାଙ୍କ ନମ୍ବର? ହେଲେ ତୁମେ କ'ଣ କରିବ?
ତାଙ୍କ ସହ ଟିକେ କଥା ଅଛି।
ଦିଦି, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ଅସୁବିଧା? ବହୁତ ବଡ଼ ଅସୁବିଧା ହେଇଛି। ତୋ କଥା କହିବି ତାଙ୍କୁ।
ମୋ କଥା? କ'ଣ କରିଛି ମୁଁ?
କ'ଣ କରିଛୁ ବୋଲି କହୁଛୁ? ରାତି ସାରା ନିଜେ ଶୋଉଛୁ ନା ମୋତେ ଶୋଇବାକୁ ଦଉଛୁ? ନିଦରେ କ'ଣ ଯେ ବାଉଳି ହଉଛୁ, ମୁଁ କିଛି ବି ବୁଝିପାରୁନି। ତୁ ଠିକ୍ ଅଛୁ ତ, ନା କିଛି ଅସୁବିଧା ହେଇଛି କହ ମୋତେ। ସବୁ କଥା ତ ମୋତେ କହୁ, ଆଜି ଏମିତି କ'ଣ ହେଇଗଲା ଯେ ତୁ ମୋତେ ଲୁଚଉଛୁ?
ନାଇଁ ମୋ ଦିଦି, ତୁମେ କ'ଣ ଯେ କହୁଛ ମୁଁ କିଛି ବି ବୁଝିପାରୁନି। ମୋର କ'ଣ ହେବ ଯେ?
ମୋତେ ଲାଗୁଛି ତୁ କିଛି ଗୋଟେ ଚିନ୍ତା କରୁଛୁ ମନେ ମନେ। ତୁ ସେ ସାର୍ଙ୍କ କଥା ଭାବୁନୁ ତ? ଆରେ ହସୁଛୁ କ'ଣ? ତା ମାନେ ଟିକି ଦିଦି ଯାହା କହୁଥିଲେ ସତ।
ହେଁ, କ'ଣ କହୁଥିଲେ କି ଦିଦି?
କହୁଥିଲେ କି କୁନୁର ହାବଭାବ ଦେଖି ଲାଗୁଛି ସେ ଗୋଟେ କାହା ପ୍ରେମରେ ପଡ଼ିଯାଇଛି ବୋଧେ।
ଯା ମ, ଏସବୁ ବେକାର କଥା। ଗୋଟେ କଥା କହିବି ଦିଦି, ସବୁ ତ ଠିକ୍ ଅଛି, ବଟ୍ ଚିଣ୍ଟୁ ବ୍ରୋ କଥା ମୋ ମନରୁ ହିଁ ଯାଉନି। ସେ କ'ଣ ଯାହା କହୁଥିଲେ ସତ କି? ଆଉ ଗୋଟେ କଥା, ନ୍ୟୁଜ୍ ଆଙ୍କର ଏଡ଼ିଟର ସେମିନାରରେ ଆସନ୍ତି, ଆଜି ଯାଏଁ ତ କେହି କଣ୍ଟେଣ୍ଟ କ୍ରିଏଟର ଆସିନଥିଲେ, ତାହେଲେ ସେ ସାର୍ କ'ଣ ପାଇଁ ଆସିଥିଲେ?
ତୁ ପାଗଳ ଭଳି କ'ଣ କଥା କହୁଛୁ? ୟୁନିଭର୍ସିଟିରୁ ଇନଭିଟେସନ୍ ମିଳିଥିଲା ବୋଲି ଆସିଥିଲେ।
ହଁ, ଠିକ୍, ବଟ୍ ହ୍ୟାଣ୍ଡସମ୍ଟେ ନାଇଁ? ମୁଁ ତ ପୁରା ଫିଦା ହେଇଗଲି।
ଓହୋ, ଝିଅ ତାହେଲେ ପ୍ରେମରେ ପଡ଼ିଲାଣି। ଭଲ ଭଲ, ସବୁ ଠିକ୍, ହେଲେ ପାଠ ପଢ଼େ ଆଗ, କାରଣ ଏଇଟା ଫାଇନାଲ ଏକ୍ଜାମ୍। ଆଉ ଆମେ ତ କୋଭିଡ଼ ପାଇଁ ଇଣ୍ଟର୍ନସିପ୍ ଯାଇପାରିନଥିଲେ, ତେଣୁ ମ୍ୟାଡ଼ାମ୍ କହିଛନ୍ତି ଫାଇନାଲ ଏକ୍ଜାମ୍ ପରେ ସବୁ ପିଲା ମିଶିକି ଇଣ୍ଟର୍ନସିପ୍ କରିବାକୁ ଯିବା।
ହଁ, ମୋତେ ବି ମ୍ୟାଡ଼ାମ୍ କହୁଥିଲେ ୟୁନିଭର୍ସିଟିରୁ ବି ଲେଟର୍ ମିଳିବ, ତ ଆମମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି।
ଦେଖ, ମୁଁ ତତେ ତୋ ବଡ଼ ଭଉଣୀ ହେଇ ବୁଝେଉଛି, ମୋ କଥାକୁ ଭୁଲ ବୁଝିବୁନି ପ୍ଲିଜ୍। ଲାଇଫ୍ରେ ବହୁତ ପିଲା ଆସିବେ ଯିବେ, କେଉଁଠି ଅଟକିବୁନି। ସବୁବେଳେ ନିଜ ଏମ୍କୁ ଫୋକସ୍ କରିବୁ। ଆଉ ବାକି ରହିଲା ସେ ସାର୍ଙ୍କ କଥା, ସେ କିଛି ସମୟ ପାଇଁ ଆସିଥିଲେ ଆଉ ଚାଲିଗଲେ। ଆଉ ତାଙ୍କ ସହ ଦେଖା ହେବ କି ନାହିଁ ଠିକ୍ ନାହିଁ। ଆଉ ଯଦି ବି ତାଙ୍କ ସହିତ ଦେଖା ହେଇଗଲା, ସେ ତତେ କ'ଣ ମନେ ରଖିଥିବେ ବୋଲି ମାନେ ଅଛି? ସେ ବହୁତ ବଡ଼ ଅର୍ଗାନାଇଜେସନ୍ ପ୍ରଡକ୍ସନ୍ ସେକ୍ଟରରେ ଅଛନ୍ତି, ଦିନକୁ ହଜାର ଝିଅଙ୍କ ମଝିରେ କାମ କରୁଥିବେ। ତତେ କ'ଣ ଲାଗୁଛି ସେ ତତେ ମନେ ରଖିଥିବେ?
ଦିଦି, ତୁମେ ଯାହା କହିଲ କ'ଣ ସତ କି? ସେ କ'ଣ ମୋତେ ଭୁଲି ଯାଇଥିବେ? ମୁଁ କ'ଣ ତାଙ୍କର ମନେ ନଥିବି? ତାଙ୍କର ମୋତେ ଦେଖି ହସିବା ଆଉ ମୋର କନଫିଡେନ୍ସ ବଢ଼ାଇବା କ'ଣ କିଛି ସମୟରେ ଥିଲା? ଯଦି କିଛି ସମୟରେ ଥିଲା, ତ ସେ ମୋ କଥା ମ୍ୟାଡ଼ାମକୁ କ'ଣ ପାଇଁ ପଚାରୁଥିଲେ? ଯାଉଛି ଚିଣ୍ଟୁକୁ କଲ୍ କରି ପଚାରିବି।
ଆବେ, ତୁ ଏତେ ରାତିରେ କଲ୍ କରୁଛୁ, କ'ଣ ହେଇଛି?
କାଇଁ, କଲ୍ କରିପାରିବିନି? ଡିଷ୍ଟର୍ବ କଲି, ଭଲ କରିଛି।
ଆବେ ଚୁଇଁ, ତୁ କ'ଣ କ'ଣ ସବୁ କହୁଛୁ? ତୁ ଠିକ୍ ଅଛୁ ତ? କ'ଣ ହେଇଛି? ନର୍ମାଲି ଲେଟ୍ ନାଇଟ୍ରେ କଲ୍ ତ ତୋତେ ପସନ୍ଦ ନୁହେଁ ବୋଲି ସେଥିପାଇଁ ପଚାରିଲି। ତୁ ଏମିତି ଚିଡ଼ୁଛୁ କ'ଣ ପାଇଁ?
ହଁ, ମୁଁ ଚିଡ଼ୁଛି। ତମେ କ'ଣ ପାଇଁ ମୋତେ ମିଛ କହିଲ?
ମିଛ କହିଲି? ହେଲେ ମୁଁ ତ ତୋତେ ଏମିତି କିଛି ମିଛ କହିନି।
ତୁ କେଉଁ କଥା କହୁଛୁ?
ତୁମେ ମୋତେ କ'ଣ ପାଇଁ କହିଲ ସେ ଗେଷ୍ଟ ସାର୍ ମୋତେ ଦେଖି ହସୁଥିଲେ ବୋଲି? ଆଉ ହଁ, ମୋ କଥା ମ୍ୟାଡ଼ାମକୁ ପଚାରୁଥିଲେ ବୋଲି?
ଏଥିରେ ମିଛ କ'ଣ ଯେ, ସତ ତ କହିଥିଲି। ଆରେ, ସତରେ ସେ ମ୍ୟାଡ଼ାମକୁ ତୋ କଥା ପଚାରୁଥିଲେ। ଆଉ ତୁ ଗେଷ୍ଟ ସାର୍ କ'ଣ କହୁଛୁ, ତାଙ୍କ ନାଁ ଜାଣିନୁ କି?
ଆରେ ହଁ ତ, ସେ ସାର୍ଙ୍କ ନାଁ କ'ଣ?
ରାତି ଅଧରେ କଲ୍ କରି ମୋ ମୁଣ୍ଡ ଖରାପ କଲୁ। ଆଉ ମୁଁ କହିବିନି, ତୁ ନିଜେ ଖୋଜ ତାଙ୍କ ନାଁ।
ଆରେ ଭାଇ, ଆଙ୍କର ଆଉ ରିପୋର୍ଟରଙ୍କୁ ସମସ୍ତେ ଜାଣିଛନ୍ତି। ପ୍ରଡକ୍ସନ୍ ମ୍ୟାନେଜର ଆଉ କଣ୍ଟେଣ୍ଟ କ୍ରିଏଟରକୁ କିଏ ଜାଣିଛି କହିଲ?
ହଁ, ତୁ ଯାହା କହିଲୁ ଠିକ୍ ଯେ, ହେଲେ ସେମାନେ ପରଦା ପଛର ହିରୋ। ଆଜିକାଲି ଯାହାକୁ ଦେଖିବୁ ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିବେ, ଆଉ ଏମାନେ ପୁଣି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରନ୍ତି। ଲୋକମାନଙ୍କୁ କ'ଣ ଦରକାର ସେମାନେ ସେମିତି ହିଁ ପ୍ରେଜେଣ୍ଟ କରିଥାନ୍ତି।
ହେ ଛାଡ଼, ତୁମେ କ'ଣ କ'ଣ ସବୁ କହୁଛ ମୁଁ କିଛି ବି ବୁଝିପାରୁନି। ହଉ ରହିଲି, ରାତି ବହୁତ ହେଲାଣି। ଲିପି ଦିଦି ଗୋଟେ କଥା କହୁଛନ୍ତି, ଚିଣ୍ଟୁ ଗୋଟେ କଥା କହୁଛି, କାହା କଥା ଯେ ଶୁଣିବି? ହେଲେ ସେ ସାର୍ଙ୍କ ନାଁ କ'ଣ ହେଇଥିବ କେମିତି ଯେ ଜାଣିବି?
ସତରେ ଏ ଜୀବନର କାହାଣୀ କେତେବେଳେ ଯେ କେଉଁ ମୋଡ଼କୁ ବଦଳି ଯାଇଥାଏ ତାର ହିସାବ ନଥାଏ। କାଲି ଯିଏ ତୁମ ଜୀବନର ଜଣେ ଅଜଣା ଅଚିହ୍ନା ହୋଇ ରହିଥାଏ, ଆଜି ଯେମିତି ସେ ଆପଣାର ପରି ମନେ ହୁଏ। ସବୁବେଳେ ସବୁ ସମୟରେ ସେ କେବଳ ତାକୁ ହିଁ ଖୋଜୁଥାଏ। କିନ୍ତୁ ଏ ଦୁନିଆର ଭିଡ଼ ଭିତରେ ମନ ଯାହାକୁ ଖୋଜି ବୁଲେ, ସେ ବି କ'ଣ ତାକୁ ଏମିତି ଖୋଜୁଥିବ? କୁହାଯାଏ, ମନ ଯାହା ସହିତ ଥରେ ମିଶି ଯାଇଥାଏ, ସେ ସବୁବେଳେ କେବଳ ତାକୁ ନିଜର କରିବାକୁ ଚାହିଁ ରହିଥାଏ। ଆଉ ଆଜିର ଏ କାହାଣୀରେ କୁନୁ ମନକୁ ବାରମ୍ବାର ଆସୁଥିବା ସେ କଥାର ମାନେ ପ୍ରେମ ନୁହେଁ ତ? କିନ୍ତୁ ସେ ଯେମିତି ତା ମନରେ ଭାବୁଛି, ସେମିତି ସେ ସାର୍ କ'ଣ ତା କଥା ଭାବୁଥିବେ? ପ୍ରତ୍ୟେକ ଦିନ ଯିଏ ହଜାର ହଜାର ଝିଅଙ୍କୁ ସାମ୍ନା କରୁଛି, ସେ କ'ଣ କୁନୁର ଚେହେରା ମନେ ରଖିଥିବେ? ଆଜି ସେସବୁ ଭିତରେ ଯେମିତି କୁନୁ ନିଜକୁ ହଜେଇ ଦେଇଛି। ଜୀବନର ଏ ଭିଡ଼ ଭିତରେ ସେ ଯାହାର ନାଁ ଜାଣିନି, ତାକୁ କେମିତି ବା ଖୋଜି ପାଇବ ସେ? ସେ କଥା ଜାଣିବା ଆମର ଆଉ ଏକ ନୂଆ ଅଧ୍ୟାୟରେ, ଠିକ୍ ଏହି ସମୟରେ।